ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବୈଦ୍ୟୁତିକ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି କାର୍ଯ୍ୟକର୍ତ୍ତାମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅଘୋଷିତ ବିଦ୍ୟୁତ କାଟ, ରାଜ୍ୟ ସରକାରଙ୍କର ବର୍ଦ୍ଧିତ ବିଦ୍ୟୁତ ଦର ବୃଦ୍ଧିକୁ ନେଇ ରାଜ୍ୟ ସରକାର ଏହିଭଳି ନିଷ୍ପତ୍ତିକୁ ବିରୋଧ କରିଥିଲେ। ବିଜେପି ମଣ୍ଡଳ ସଭାପତି ହରିହର ପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ସୋନପୁର ଜିଲ୍ଲା ପରିଷଦର ଅଧ୍ୟକ୍ଷା ଉଷା କୁମାରୀ, ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କିଶୋର ହୋତା, ଜିଲ୍ଲା ଉପସଭାନେତ୍ରୀ ନଳିନୀ ପଣ୍ଡା, ଜିଲ୍ଲା ସାଧାରଣ ସମ୍ପାଦକ ବେଣୁଧର ଦାସ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ସନ୍ତୋଷ କୁମାର ଭୋଇ, ଜିଲ୍ଲା ପରିଷଦର ସଦସ୍ୟା ଗାୟତ୍ରୀ ପାଣିଗ୍ରାହୀ, ରଘୁବୀର ପାଣିଗ୍ରାହୀ, ବ୍ୟୋମକେଶ ପଣ୍ଡା, ରଶ୍ମିତା ଷଡ଼ଙ୍ଗୀ, ସୁମନ୍ତ ଜଗଦଲ, ଅଶୋକ ସାହୁ, ରମେଶ ପଣ୍ଡା, ଏକଲବ୍ୟ ବେହେରା, ବଳରାମ ବଘାର, ପଦାର୍ଥ ଜଗଦଲ, ଗୌର ଜଗଦଲ ପ୍ରମୁଖ ଆନ୍ଦୋଳନରେ ସାମିଲ ହୋଇଥିଲେ। ଆସନ୍ତା 19/7/2021 ସନ୍ଧ୍ୟାରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରି ସୁବର୍ଣ୍ଣପୁର ଜିଲ୍ଲା ବିଦ୍ୟୁତ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଜଣାପଡ଼ିଛି। ବିଭାଗୀୟ ଅଧିକାରୀଙ୍କ ଅନୁପସ୍ଥିତିରେ ବୀରମହାରାଜପୁର ଉପଜିଲ୍ଲାପାଳ ଅଶୋକ କୁମାର ଭୋଇଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ।
ବର୍ତ୍ତମାନ ଚାଷ ଟାଇମ୍, ମୋଟର ଲିଫ୍ଟ ଇରିଗେସନ୍ କି ପାତାଳ ବୋରିଂ ଚଲିଲେ ଯେ ଆମେ ପହ୍ଲା ପକାଇ ପାରମୁ, ପହ୍ଲାରୁ ଆମୁ ଧାନ ଚାଷ କର୍ମୁ। ଟଙ୍କା ବୁଝେଇ ଅଫିସ୍କେ ଯେତେବେଳେ ଆମେ ଚାଷୀମାନେ ଆଉଛୁଁ, ଇନେ ଜେଇ ନାଇଁ କି SDO ନାଇଁନ। ଟଙ୍କା ଆମେ ନାଇଁ ଦେଇପାରବାର୍ ଆର୍ ଆମର୍ ମେସିନ୍ଟା ନାଇଁ ଚଲବା, ସେଥିରେ ଆମେ ଚାଷ କରି ନାଇଁ ପାରୁ।
ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ, MP Sangeeta Kumari ସିଂଙ୍କ ନିର୍ଦ୍ଦେଶ କ୍ରମେ ଆଜି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ଆମର ବିଏମପୁର ବ୍ଲକର ଇଲେକ୍ଟ୍ରିକ୍ ଅଫିସକେ ଘେରାଉ କରାହେଇଛେ। ଶତାଧିକ କର୍ମୀ ଉପସ୍ଥିତ ଅଛନ୍। ଇତାର ପଛଆଡ଼େ ଗୋଟେ କାରଣ ହେଲା ଯେ ରାଜ୍ୟ ସରକାର କରୋନା ମହାମାରୀ ସମୟରେ ବିଦ୍ୟୁତ ବିଭାଗକେ ଟାଟା ପାୱାର କମ୍ପାନୀକେ ବିକିଦେଲେ ଏବଂ କମ୍ପାନୀ ତାର ମନମୁଖୀ କାର୍ଯ୍ୟକ୍ରମ ଜାରି ରଖିଛେ। ଗରିବ ଲୋକମାନଙ୍କୁ ଜୁଲୁମ କରିକିରି ବିଦ୍ୟୁତ ଶୁଳ୍କ ଆଦାୟ କରାହେଉଛେ, ସେଟା ବି ବିଦ୍ୟୁତ ଶୁଳ୍କ ବଢ଼େଇକିରି।
ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଅଘୋଷିତ ବିଦ୍ୟୁତ କାଟ ଏବଂ ବର୍ଦ୍ଧିତ ଦେୟକୁ ନେଇ ବୀରମହାରାଜପୁର ସେକ୍ସନ ଅଫିସ ସାମ୍ନାରେ ଧାରଣାରେ ବସିଛନ୍ତି ଏବଂ ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ସେ ବିଲ୍ ପ୍ରତ୍ୟାହାର ନ କରିବେ, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରିବ ବୋଲି ଭାରତୀୟ ଜନତା ପାର୍ଟି ନେତୃବର୍ଗ ଚେତାବନୀ ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରୁ କିଶୋର ହୋତାଙ୍କ ରିପୋର୍ଟ, କାମୟାବ ଟିଭି।